ଆଜି ଡାକୋଟା ବିମାନ ବହୁ ପ୍ରତୀକ୍ଷିତ ପରେ ଓଡ଼ିଶା ଦେଖିବାକୁ ପାଉଛି ଏବଂ ବିଜୁବାବୁଙ୍କର ସ୍ୱପ୍ନ ତଥା ଓଡ଼ିଶାବାସୀଙ୍କର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଯେଉଁ ଐତିହାସିକ ବିମାନ ଆଜି ଆସି ବିଜୁ ପଟ୍ଟନାୟକ ବିମାନ ବନ୍ଦର ରହିବ, ସେଥିପାଇଁ ଅନେକ ହଜାର ହଜାର ଦର୍ଶକ ଯେଉଁମାନେ ନ୍ୟାସନାଲ୍ 16 ଉପରେ ଅପେକ୍ଷା କରିଛନ୍ତି ଏବଂ ଏଇ କିଛି ସମୟ ଭିତରେ ଏ ଡାକୋଟା ବିମାନ ସିମୁଳିଆ ଦେଇ ପାସ୍ କରିବ, ଯେଉଁଠିକି ଆମେ ଅଛୁ, ନ୍ୟାସନାଲ୍ ହାଇୱେ ଉପରେ ଅଛୁ, ଯାହା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆସନ୍ତୁ କିଛି ଦର୍ଶକମାନଙ୍କୁ ପଚାରିବା, ସେମାନେ କେତେ ସେ ଡାକୋଟା ବିମାନକୁ ନେଇ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ବହୁତ ଦିନ, ଦୀର୍ଘ 30 ବର୍ଷ ପରେ ଆମ ବିଜୁ ପଟ୍ଟନାୟକଙ୍କ ବିମାନ ବନ୍ଦରକୁ ଫେରୁଛି, କୋଲକାତାରୁ ଫେରୁଛି। ଆଉ ଦେଖିକି ବହୁତ ଖୁସି ଲାଗିବ ନିଶ୍ଚିତ। ବହୁତ ଦୁଃଖ ବି ଲାଗୁଛି, ଦୀର୍ଘ 23 30 ବର୍ଷ ପରେ ଆମ ଭାରତ ଆମର ଭୁବନେଶ୍ୱରକୁ ଫେରୁଛି।
କେମିତି କ'ଣ ଲାଗୁଛି?
ସବୁଠୁ ଖୁସି ଲାଗୁଛି, ଦୀର୍ଘ 30 ବର୍ଷ ପରେ ଡାକୋଟା କଲିକତାରୁ ଫେରୁଛି। ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଆଉ କଲିକତାର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ବେଙ୍ଗଲରେ, ତାଙ୍କ ଚେଷ୍ଟା କ୍ରମେ ଆଜି ଭୁବନେଶ୍ୱରକୁ ବିମାନ ବନ୍ଦର ଫେରୁଛି ଡାକୋଟା। ସବୁଠୁ ଆମେ ଖୁସି ଅଛୁ। ଆଉ ସବୁଠୁ ଭଲ ଖୁସି ଆମ ପାଇଁ ଆସିଛି, ବିଜୁ ପଟ୍ଟନାୟକ ଅମରରେ ଯେଉଁଟା କୁହନ୍ତି, ସବୁଠାରୁ ଭୁବନେଶ୍ୱର ପହଞ୍ଚିଲା, ଅମରରେ ହିଁ ରହିଲା।
କ'ଣ ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ବିଜୁ ବାବୁଙ୍କର ୱେଷ୍ଟବେଙ୍ଗଲ ଯେଉଁ ଆସୁଛି ଡାକୋଟା ବିମାନ, ଆମକୁ ବହୁତ ଖୁସି ଲାଗୁଛି। ଆମ ଇଏ ଦେଇ ଯାଉଛି, ମଇତାପୁର ଛକ ଦେଇ ଯାଉଛି, ଆମକୁ ଦେଖିବାକୁ ବହୁତ ସୁଯୋଗ ମିଳୁଥିବାରୁ ଧନ୍ୟବାଦ।
ଆମେ ଆଜି ବହୁତ ଗର୍ବିତ ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦ୍ୱାରା ଚଢ଼ାଯାଉଥିବା ବିମାନଟି ଆଜି ବହୁତ ଦିନ ପରେ ଆମ ଜାତୀୟ ରାଜପଥ ଦେଇକରି, ଆମ ଅଞ୍ଚଳ ଦେଇକରି ପାସ୍ କରୁଛି। ସେଥିପାଇଁ ଆମେ ବହୁତ ଖୁସି। ଏଭଳି ଜିନିଷ ଆମେ କେବେ ବି ଦେଖିବାକୁ ପାଇନଥାନ୍ତୁ। ଆଜି ବଡ଼ ଭାଗ୍ୟର କଥା, ଏ ଜିନିଷକୁ ଆମେ ଦେଖିବାକୁ ପାଉଛୁ।
ବଡ଼ ଖୁସି, ଗର୍ବ, ଗୌରବର ଦିନ ଆଜି ଏ ରେଣୀତାଲ ମାଟିରେ ମଇତାପୁର ପାଖରେ। ଯେଉଁଭଳି ଭାବରେ ଆପଣମାନେ ଆଞ୍ଚଳିକ ନ୍ୟୁଜ୍ କ୍ରମରେ ଯେଉଁଭଳି ବିଜୁବାବୁଙ୍କର ଡାକୋଟା ପ୍ଲେନ୍କୁ ସ୍ୱାଗତ କଲେ, ଏହା ଏକ ହୃଦୟସ୍ପର୍ଶୀ ବାତାବରଣ। ସମସ୍ତଙ୍କ ମନରେ ନାହିଁ ନଥିବା ଖୁସି। ବଡ଼ ଦୁଃଖଦ ବିଷୟ, 75 ବର୍ଷ ସ୍ୱାଧୀନ ହେଲା ପରେ ଯାହା ହେଉ ତାଙ୍କର ଦାୟାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରଚେଷ୍ଟା ଯୋଗୁଁ 23 ବର୍ଷ ପରେ ଏ ପ୍ଲେନ୍ ଆଜି ଓଡ଼ିଶା ମାଟିକୁ ଫେରିଛି, ଯାହା ଆମ ପାଇଁ ଗର୍ବ ଗୌରବର ଦିନ। ଇଏ ଜଣେ ବିଜୁବାବୁ ଜଣେ ଲୋକ ନଥିଲେ, ଜଣେ ମହାନାୟକ ଥିଲେ। ତାଙ୍କ ବିଷୟରେ ଯେତେ ପ୍ରଶଂସା କରିବା ସିଏ କମ୍ ହେବ। ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ସୁଯୋଗ୍ୟ ସନ୍ତାନ ବିଜୁବାବୁ କହିଲେ ଜଣେ ରାଜନୀତିଜ୍ଞ ବୁଝାନ୍ତିନି, ସିଏ ଜଣେ ସବୁଥିରେ ପାରଙ୍ଗମ ଥିବା ଜଣେ ଯୋଦ୍ଧା, ଏରୋପ୍ଲେନ୍ ଫାଇଟର ପାଇଲଟ, ଯିଏକି ଭାରତକୁ ପାକିସ୍ତାନ ଏଗେନଷ୍ଟରେ କାଶ୍ମୀରରେ ଯୁଦ୍ଧ କରିବାରେ ଏଇ ପ୍ଲେନ୍ ୟୁଜ୍ କରିଥିଲେ ଏବଂ ସୁକର୍ଣ୍ଣକୁ ଇଣ୍ଡୋନେସିଆରୁ ଆଣି ତାଙ୍କୁ ବଞ୍ଚେଇ, ଯେଉଁଟାକି ଇଣ୍ଡୋନେସିଆରେ ତାଙ୍କୁ ସବୁଠୁ ବଡ଼ ଉପାଧି ପୁରସ୍କାର ଦିଆହେଇଥିଲା। ସିଏ ଡୁଆଲ୍ ସିଟିଜେନସିପ୍ ପାଇଥିଲେ। ବିଜୁବାବୁ ଯଦି ଆଜି ଆମ ଗହଣରେ ନାହାନ୍ତି, ସେ ଯେଉଁଠି ବି ଥାଆନ୍ତୁ, ମହାପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ। ଆଉ ଏଇଟାକୁ ଗୋଟେ ଭଲ ଜାଗାରେ ରଖି ପ୍ଲେନ୍କୁ ରିଫର୍ବିସ୍ କରି ତାକୁ ନୂଆ ରୂପ ଦେଇ ପ୍ରତ୍ୟେକ ଅନୁଷ୍ଠାନର ପିଲାମାନଙ୍କୁ ସୁଯୋଗ ଦିଆଯାଉ ବିଜୁବାବୁଙ୍କ ଗାଥା ଜାଣିବା ପାଇଁ। ଆଉ ଆପଣଙ୍କ ମାଧ୍ୟମରେ, ଆମର ଲୋକାଲ୍ ଚ୍ୟାନେଲ୍ ମାଧ୍ୟମରେ, ଏଇ ରାଣୀତାଲ ମାଟିରେ ମୁଁ ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅନୁରୋଧ, ବିଜୁବାବୁଙ୍କୁ ଭାରତରତ୍ନ ଦେବା ପାଇଁ ପ୍ରୟାସ ଜାରି ହେଉ, ଏହାକୁ ଜନ ଆନ୍ଦୋଳନ ରୂପରେ ରୂପାନ୍ତରିତ କରାଯାଉ।